ହେଲାଣି। ସାଙ୍ଗମାନେ, ତରକାରୀ ପୁରା ଟେଷ୍ଟି ଅଛି, ବଟ୍ ବହୁତ ସ୍ପାଇସି ଅଛି, ରାଗ ବି ପ୍ରବଳ ଲାଗୁଛି ପୁରା। ମୋ ନାମ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। I Hope ଭାଇମାନେ ବହୁତ ଭଲ ଥିବେ। ଆଜି ହେଉଛି ଗୋଟେ ନୂଆ ଫିଷ୍ଟ ହେଉଛି। ଆଜି ହେଉଛି ବୁଧବାର, ରାତି 9ଟା ପାଖାପାଖି ହେଲାଣି, ଫିଷ୍ଟ ହେଉଛି। ତ ବତକ ଫିଷ୍ଟ ଆଜି ହେଉଛି। ଦେଖନ୍ତୁ ପଛରେ ବତକ, ପୁଷ୍ପା ବି ମୋ ସହିତ ଅଛନ୍ତି। ଆଉ ସେଇ ଜାଗାରେ, ସେମ୍ ଜାଗାରେ ପୁରା ଫିଷ୍ଟ ହେଉଛି ଆଉ ବତକ ଫିଷ୍ଟ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଭାଇମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଷ୍ପା, କିଛି କହିବ କି?
ଭାଇମାନେ ଯାତେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ହଜାରେ ଯେମିତି କରନ୍ତୁ।
ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆକ୍ଚୁଆଲି, ଦେଖିଦେଇ ପଳଉଛନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର। ଗୋଟା ମରା ସରିଛି, ଗରମ ପାଣିରେ ପଡ଼ିଲା ଏବେ ଦେଖନ୍ତୁ। ପଡ଼ିଲେ ମାନେ ରୁମଟା ପୁରା ଟିକେ, ବର୍ତ୍ତମାନ ରୁମଟା ସଫା କରିବା। ଆଉ ପୁଷ୍ପା ଆଜି ଏଠି ବସିଛନ୍ତି। ପୁଷ୍ପା ହେଇଗଲାଣି, ଆଉ ଜଷ୍ଟ ଗୋଟେ ମିନିଟ୍ ବୁଡ଼େଇ ଦେଇକି ତାପରେ ଲୋମ ଗୁଡ଼ା ପୁରା ଇଏ କରିବା। ଆଉ ଛେଲି ଦେଲେ କ'ଣ ହେବ କି ତା ସ୍କିନ୍ଟା ବାହାରିଗଲେ ଆଉ ଟେଷ୍ଟ ରହିବନି, ତ ସେଥିପାଇଁ ପୁରା ସ୍କିନ୍ ସହିତ ଖାଇବାର ମଜା ଗୋଟେ ଅଲଗା। ତ ଲୋମେଇବା, ଲୋମେଇକି ତାପରେ ପୋଡ଼ିବା, ତାପରେ କାଟିବା। ସେଠି ଆଉ ଟିକେ ଜାଳ ଦେ, ସେ ଜୋରରେ ଜଳିଲେ ଯାଇକି।
ଜଳି ନାହିଁ।
ଜଳିନି ନା?
ବତାଟା ଲାଗେ ସେ।
ହୁଁ, ଆଣ୍ଟି ସେଇଭଳିଆ କରୁଛୁ। ଏବେ ପୁରା ପୋଡ଼ାପୋଡ଼ି ସରିଲା, ଏବେ କଟା ଚାଲିଲା ବତକଟାକୁ। ପୁଷ୍ପା ଏଇଠି। ପୁଷ୍ପା ଆଜି ଫୁଲ୍ ପ୍ୟାଣ୍ଟରେ ଆଜି। ଏଇ ବତକ ମାଂସଟା ବହୁତ ଟାଣ, ଆକ୍ଚୁଆଲି ବହୁତ ଟାଣ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଂସ କଟା ରେଡ଼ି। ଏଇଠି ଆପଣ ଦେଖିପାରୁଥିବେ, ବତକ ପୁରା କଟା ହେଇସାରିଲାଣି। ଏଇଠି ଆମର ପୁଷ୍ପା କଷ୍ଟ ପୁରା ଷ୍ଟ୍ରଗଲ୍ ପୁରା ଅଲଗା ପ୍ରକାର କରୁଛନ୍ତି। ରେଡ଼ି ପୁରା ପଡ଼ିଲା କଡ଼େଇରେ, ଆଉ ତେଲଟା ଗରମ ହେଲା ପରେ ପଡ଼ିବ ପିଆଜ ଫିଆଜ ସବୁ ପଡ଼ିବ। ଆଉ ଆପଣମାନଙ୍କୁ ରୋଷେଇର ନେକ୍ସଟ ପ୍ରୋସେସ୍ ଆମେ ଆପଣଙ୍କ ସହିତ ସେୟାର କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସବୁ ଅଛି, ସବୁ ଅଛି।
ଏଇ ଯୋଉ ଇଏ ଗୁଣ୍ଟା ଆଣି ଦେଇଦେଇ ତୋର ବସ୍ତା।
ଡାଲଚିନି।
ଗରମ ହେଇଗଲା, ପିଆଜ ପଡ଼ିଲା। ଏଇଠି ପୁଷ୍ପା ବସୁଛନ୍ତି, ପକେଇଲେ ପିଆଜ। ହାଲକା ଟିକେ ଲୁଣ ପଡ଼ିଲା, କାହିଁକିନା ପିଆଜଟା ଟିକେ ଜଲ୍ଦି ତା କଲର୍ଟା ଚେଞ୍ଜ ହେବ, ଜଲ୍ଦି ସିଝିଯିବ ପିଆଜଟା ଆଉ ବ୍ରାଉନ୍ କଲର୍ ପଳେଇ ଆସିବ ପିଆଜଟା। ଏଇଟା ଆମର ପୁଷ୍ପା। ବର୍ତ୍ତମାନ ପିଆଜଟା ରେଡ଼ି ହେଇ ଆସିଲାଣି। ଏବେ ପୁରୀ କ'ଣ ପଡ଼ିବ ତାପରେ?
ଲଙ୍କା ପଡ଼ିବ।
ଲଙ୍କାଗୁଣ୍ଡ, ମସଲା ସବୁ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ ପଡ଼ିଲା, ତେଲ।
ଆଉ କ'ଣ ପଡ଼ିବ?
ଆରେ ଗରମ ମସଲା ଗୋଟେ ପଡ଼ିଲା।
କାଟ, ବର୍ତ୍ତମାନ ଏଠି କଟା ହେଉଛି।
ଗରମ ମସଲା ପଡ଼ିଲା।
ଲଙ୍କାଗୁଣ୍ଡ ପଡ଼ିଲା, ଗରମ ମସଲା ପଡ଼ିଲା।
ହଳଦୀ ପଡ଼ିଲା।
ହଳଦୀ ଗୁଣ୍ଡ କାଟ।
ହଳଦୀ ପଡ଼ିଲା। ଚିକେନ ମସଲା ପଡ଼ିଲା।
ଓକେ। ଗୋଟେ ବତକ ମସଲା ବାହାରୁନି, ଚିକେନ ମସଲା।
ମଟନ ମସଲା ବାହାରି, ବତକ ମସଲା।
ଆଉ ଫ୍ରେଣ୍ଡସ୍, ମସଲାଟା ପୁରା ପଡ଼ିଗଲା, ଏବେ ପୁରା ଗୋଳା ହେଲା ପୁରା। କଲର୍ଟା ଦେଖନ୍ତୁ, ଓହୋ, ଅଗଲା ପ୍ରକାର କଲର୍ ପୁରା ରେଡ଼ି। ମସଲା ପଡ଼ିବାରେ ହେଇଗଲାଣି, ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟଟା ପଡ଼ିଲା ବର୍ତ୍ତମାନ। ଏଇଟା କୁଟା ହେଇଛି, ଏ ମସଲାଟା କୁଟା ମସଲାଟା ପଡ଼ିଲା, ଦେଖିପାରୁଥିବେ। ଓହୋ, ଆଉ ବାସ୍ନା ଗୋଟେ ଅଲଗା ପ୍ରକାର ବାହାରୁଛି ପୁରା। ଏଇଠି ଆମର ପୁଷ୍ପା ହେଇଗଲାଣି, ଆଉ ଟିକେ ପାଣି ପଡ଼ିବ, ପଡ଼ିକି ତାପରେ ପାଣି ଦବା ନା ଆଉ ପୁରୀ?
ହଁ, ଟିକେ ଦିଆଯିବ ଜଷ୍ଟ।
ଜଷ୍ଟ ଟିକେ ପାଣି ଦେଇକି ଆଉ ମସଲାଟା ଟିକେ କଷିବା। ଆଉ
ଜଷ୍ଟ 10 ମିନିଟ୍, 5 ମିନିଟ୍।
ମସଲା ପୁରା ପାଣି ପଡ଼ିଲା। ଏଇଟା 5 ମିନିଟ୍ ଫୁଟିଲା ପରେ, 5-7 ମିନିଟ୍ ଫୁଟିଲା ପରେ ତାପରେ ପଡ଼ିବ ଚିକେନ୍, ଆଳୁ ଫାଳୁ ପଡ଼ିବ।
5 ମିନିଟ୍ରୁ 7 ମିନିଟ୍।
ଆଉ ତ ମାନେ ବତକଟା ମାଂସଟା ପଡ଼ିଗଲାଣି, 2-3 ମିନିଟ୍ ହେଇଗଲାଣି।
ଓକେ।
ଏବେ ପକେଇବା ଆମେ ଆଳୁ ଆଉ ଯେଉଁ ଅମୃତଭଣ୍ଡା ପଡ଼ିବ ଆଉ ଗୋଳା ହେବ। ୱାନ୍ ଆଣ୍ଡ ଓନ୍ଲି ପୁଷ୍ପା। ଓହୋ ହୋ ହୋ, ଏବେ ଗୋଳା ହେଉଛି। କଲର୍ଟା, ଟେକ୍ସଚରଟା ଦେଖିପାରୁଥିବେ କଷାର। ଏଇ ନାହିଁ, ଆଉ କେତେ ସମୟ ପରେ ଲାଗିବ?
ଏଇ ତ ଫାଷ୍ଟ ଫୁଟ ହେଲା ଆଉ।
ହଁ, ଫାଷ୍ଟ ଘଣ୍ଟା ହେଲେ ମିନିମମ୍ ଆହୁରି ଅଧଘଣ୍ଟା ଭଳିଆ ଲାଗିବ।
ଅଧଘଣ୍ଟେ। 45 ମିନିଟ୍।
ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିବ। ଜାଣିପାରୁଥିବେ କେତେ ସମୟ ସିଝିବ। ଫ୍ରେଣ୍ଡସ୍, ବର୍ତ୍ତମାନ କଷା ଚାଲିଛି। ଓ ଏ ଯେଉଁ ସ୍ମେଲଟା ଆସୁଛି, ପୁରା ଅଲଗା ପ୍ରକାର ସ୍ମେଲ୍, ନାକ ପୁରା ଫିଟି ଯାଉଛି ପୁରା। ଓ ଟେକ୍ସଚରଟା ଆପଣମାନେ ଦେଖିପାରୁଥିବେ, ମୋ ପାଟିରୁ ତ ପୁରା ଲାଳ ବାହାରିଲାଣି, ପୁରା ଅଲଗା ପ୍ରକାର ପୁରା। ନା ମଜା ସାଙ୍ଗମାନେ, ଗୋଟେ ଅଲଗା। ଓହୋ, ବାସ୍ନା ଯେ ପୁରା। ସାଙ୍ଗମାନେ, କଷାର ଟେକ୍ସଚରଟା ଆପଣମାନେ ଦେଖନ୍ତୁ। ଓ
ଉତିକି ଆଇଛି।
ପୁରା ଗୋଳେଇ ଦିଅ। ବାସ୍। ଓ ସାଙ୍ଗମାନେ ଦେଖନ୍ତୁ, କଷାଟା ଟେକ୍ସଚରଟା କେମିତି ଆସୁଛି ଖାଲି। ପୁରା ବୋବାଲ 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 ବୋବାଲ। ଟେକ୍ସଚରଟା ଏମିତି ଆସିଲାଣି। ଓହୋ ହୋ ହୋ, କଲରଟା ଦେଖନ୍ତୁ କେମିତି ଆସିଛି।
ଆଉ ଥରେ ଘାଣ୍ଟିବ ସଫା।
ଏ ଜଷ୍ଟ ଢାଙ୍କୁଣୀ ଖୋଲା ହେଇକି ଆଉ ଗୋଟେ ଥର ଘଣ୍ଟା ହେଲା। ଆଉ
ତ ଗଲେ
ଏମିତିଆ କିଛି ଟେକ୍ସଚର ଅଛି ମସଲାର। ଏବେ
ପାଣି ଦେବା।
ପାଣି ଦେବା, ଏବେ କଷା ବାହାରିବ।
ହୁଁ ହୁଁ।
ତ ପୁରିଆଙ୍କ କହିବା ଅନୁସାରେ କଷା ରେଡ଼ି। ଆଉ ଆମେ ଟିକେ କଷା ଖୋଲିବା, ଟିକେ ଟେଷ୍ଟ କରିବା, ତାପରେ ପାଣି ଦେଇକି ଫୁଟେଇବା ତରକାରୀଟାକୁ। ଆଉ କଷା ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ଚୁଲିରେ ପଇଲା। ବାସ୍, କଷା ବାହାରିଲାଣି।
ଟିକେ ଜାଳିକି ଦେବା।
ହଁ।
ଟିକେ ଟେଷ୍ଟ କରିବା।
ବାହାରି ଯାଇଛି ଆଉ ଆମେ ଆପଣଙ୍କୁ ଟେଷ୍ଟ କରିକି କହୁଛୁ। ଅଲଗା ପ୍ରକାର।
ରାଗ ସାଙ୍ଘାତିକ।
ମାଂସଟା ସିଝି ଯାଇଛି। ଆମର ତ ଡେଲି ସ୍ପାଇସି ହୁଏ, ବହୁତ ଥର ଯେତେ ଥର ଫିଷ୍ଟ ହେଇଛି ବହୁତ ସ୍ପାଇସି, ବଟ୍ ମାଂସ ପୁରା ସିଝି ଯାଇଛି, ଟେଷ୍ଟି ଅଛି। 10ରୁ ମୁଁ କେତେ ଦେବି କ'ଣ? 10ରୁ ମୁଁ ଦେବି 9। 10ରୁ 9 ପାଇବ। ରୋଷେଇ ପୁରା ଅଲଗା ପ୍ରକାର ହେଇଛି। ତମେ କେତେ ଦେବ ନିଜକୁ?
10ରୁ 9.5।
ନିଜେ ରୋଷେଇ କରିଛନ୍ତି ବୋଲି ଆହୁରି ଅଧ ଦେଇଦେଲେ। ବହୁତ ଭଲ ହେଇଛି, ଟେଷ୍ଟି ଅଛି, ଭଲ ଲାଗୁଛି। ଭାତ ଖାଇଲା ବେଳେ ପୁରା ଆପଣଙ୍କ ସହିତ କଥା ହଉଛି। ଦିଆହେଇଛି ତରକାରୀରେ ଆଉ ତରକାରୀଟା ବି ଫୁଟି ଆସିଲାଣି। ଆଉ ଏମିତିଆ କିଛି କଷା ବି ଟେଷ୍ଟ କରିଦେଇଛୁ। ତରକାରୀ ଆଉ କେତେ ସମୟ ଫୁଟିବ ପୁରା?
ଏଇ ଜଷ୍ଟ ହେଇଗଲାଣି ତ, ଆଉ ଗୋଟେ ମିନିଟ୍ ଆଉ।
ହଁ, ବାସ୍, ଆଉ ଗୋଟେ ମିନିଟ୍ ପରେ ତରକାରୀ ବାହାରିବ। ଏଇଟା ହେଉଛି ଆମ ଚୁଲି, ମାଟି ଚୁଲି। ହେଉଛି ତରକାରୀ। ଓହୋ ହୋ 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 ହୋ, ପୁରା ଅଗଲା ପ୍ରକାର। ଏଇଟା ଗରମ ମସଲାଟା ପଡ଼ିଲା, ତରକାରୀ ରେଡ଼ି ହେଇଗଲାଣି। ଓ ଗରମ ମସଲାଟା କୁଟା ପୁରା ଗରମ ମସଲାଟା ରେଡ଼ି ହେଇଗଲା।
ଦେଶୀ ସେକ୍ସି।
ହଁ, ପୁରା ଦେଶୀ ଷ୍ଟାଇଲରେ ପୁରା ପଡ଼ିଲା ଆଉ ହେଇଗଲା ତରକାରୀ ରେଡ଼ି ଆଉ।
ଗଲନି। ଅଣ୍ଡାଟା ବଢ଼ିଆ କରିବା।
ରେଡ଼ି କଦଳୀ ପତ୍ରରେ ଭାତ। ଏଇଠି ହେଲା ବତକ ମାଂସ। ଏଇଠି ଗୋଟେ ପତ୍ର ବଢ଼ା ହେଇଛି। ଏଇଠି ପୁରା ଅଲଗା ପ୍ରକାର। ଜଣେଇବା କେମିତି କ'ଣ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ତରକାରୀ ପୁରା ଟେଷ୍ଟି ଅଛି, ବଟ୍ ବହୁତ ସ୍ପାଇସି ଅଛି। ରାଗ ବି ପ୍ରବଳ ଲାଗୁଛି ପୁରା। କ'ଣ ଯେତେ ଥର ରୋଷେଇ ହେଉଛି ସବୁଥର ସ୍ପାଇସି ପୁରା।
ନିଶ୍ଚିତ ପାଇସ୍ ନହେଲେ ତରକାରୀ ଟେଷ୍ଟ ଲାଗିବନି।
ତରକାରୀ ବହୁତ ରାଗ ଅଛି ସାଙ୍ଗମାନେ। ତ ଚାଲିଛି, ଏଇ ଖିଆ ଚାଲିଛି। ଖାଇସାରି ଆପଣଙ୍କ ସହିତ କଥା ହେଉଛୁ। ପୁରା ଅଧା ଅଧି ହେଇଗଲାଣି। ତ ରାଗ ପୁରା ଅଲଗା ପ୍ରକାର, ଝାଳ ବି ଦେଖିପାରୁଥିବେ କେମିତି ବାହାରୁଛି। ପୁଷ୍ପା, କିଛି କହିବ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରାତି 12ଟା ହେଇଗଲାଣି ସାଙ୍ଗମାନେ, ଅଲଗା ପ୍ରକାର ଲାଗୁଛି।
ଗାମୁଛା ପିଠା ଗୋଟେ କରୁନି, ମଶା କରୁନି, ଦେଖ
ଏଇ ପୁଷ୍ପା ନାଦି ଦେଇ ହେଉଛନ୍ତି। ପୁଷ୍ପା, ତିନି କାଟ ଭାତ ଖାଇସାରିଲୁଣୁ, ଆହୁରି ଚାଲିଛି।
ଗାମୁଛା।
ଚାଲୁ ଚାଲୁ। ଆସି ମୁଁ ରୁମ୍ରେ ପହଞ୍ଚିଲି। ତ ଏମିତି କିଛି ଥିଲା ଆମ ଫିଷ୍ଟର ଓଭରଭ୍ୟୁ। I Hope ସାଙ୍ଗମାନେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then please do like, comment and share. ଭାଇମାନେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଓକେ, thank you. ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।